2021ରୁ 2050 ପର୍ଯ୍ୟନ୍ତ କେବଳ ଏହି ଚାରୋଟି ରାଶିରେ ହେବ ଧନର ବର୍ଷା। ରାଶି ଆମ ଜୀବନରେ ବହୁତ ମହତ୍ୱପୂର୍ଣ୍ଣ ଜିନିଷ ହୋଇଥାଏ, ଯାହାଦ୍ୱାରା ଆମ ଜୀବନରେ ଆସିଥିବା ଘଟଣା ବିଷୟରେ ବହୁତ କିଛି ମଧ୍ୟ ଜଣାପଡ଼ିଥାଏ। ଗ୍ରହଣର ଚାଲିଚଳନ ଅନୁଯାୟୀ ମଣିଷ ଜୀବନର ସୁଖ ଦୁଃଖ ଆସିଥାଏ। ଆପଣଙ୍କୁ ଏହା ଜାଣିଲେ ଆଶ୍ଚର୍ଯ୍ୟ ଲାଗିବ ଯେ ଗ୍ରହ ଆମ ଜୀବନରେ ପରିବର୍ତ୍ତନର ସବୁଠୁ ବଡ଼ କାରଣ ହୋଇଥାନ୍ତି। ଆଜି ଆମେ ଆପଣମାନଙ୍କୁ ଗ୍ରହଣର ଚାଲିଚଳନ ଅନୁଯାୟୀ ଏମିତି କିଛି ରାଶିମାନଙ୍କ ବିଷୟରେ କହିବାକୁ ଯାଉଛୁ, ଯାହା ବହୁତ କମ ଲୋକ ଜାଣିଛନ୍ତି। ଏହି ରାଶିର ଲୋକମାନେ ବହୁତ ଶୀଘ୍ର ହିଁ ଭାଗ୍ୟଶାଳୀ ହେବା ପାଇଁ ଯାଉଛନ୍ତି। ଏହା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିନେବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ପ୍ରଥମ ରାଶିଟି ହେଉଛି କନ୍ୟା ରାଶି। ଏହି ରାଶିର ଲୋକଙ୍କ ଜୀବନରେ ବହୁତ ଭଲ ସମୟ ଆସିବାକୁ ଯାଉଛି। ଆପଣଙ୍କ ଜୀବନରେ ପ୍ରେମ ଆସିବ। ଆପଣଙ୍କ ପାଇଁ ଘର ପ୍ରସ୍ତାବ ମଧ୍ୟ ଆସିପାରେ। ନିଜ ଘର ଲୋକଙ୍କ ସହ ସମୟ ମିଳିବ। ବ୍ୟବସାୟରେ ଖୁବ୍ ଲାଭ ପାଇବେ। ନୂଆ ନୂଆ କାର୍ଯ୍ୟ ମଧ୍ୟ ଆରମ୍ଭ ହେବ। ନିଜ ମନ ଅନୁଯାୟୀ କାମ ମଧ୍ୟ କରିବେ। ଦ୍ୱିତୀୟ ରାଶିଟି ହେଉଛି ସିଂହ ରାଶି। ଆପଣଙ୍କର ସମୟ ବହୁତ ଭଲ ଆସିଛି। ଆପଣଙ୍କ ଜୀବନରେ ଯାହା ଅସୁବିଧା ହୋଇ ଆସୁଛି, ଧୀରେ ଧୀରେ ସବୁ ସମାପ୍ତ ହେବାକୁ ଯାଉଛି। ସୁଖ ହିଁ ସୁଖ କେବଳ ଆପଣଙ୍କୁ ମିଳିବ। ମନର କଥା ମାନନ୍ତୁ। କଥା ଭୁଲ ଆଦୌ ବି କୁହନ୍ତୁ ନାହିଁ। ଆପଣଙ୍କ ପାଇଁ ଭଲ ସମୟ ଆସିଛି। ସମସ୍ତଙ୍କ ସହ ନିଜ ସମୟ ଖର୍ଚ୍ଚ କରନ୍ତୁ, ଦେଖିବେ ସୁଖ ପାଇବେ। ତୃତୀୟ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ଲୋକଙ୍କ ଜୀବନରେ ଯାହା ସବୁ ଖରାପ ସମୟ ଚାଲୁଥିଲା, ସେ ସବୁ ଭଲ ହେବାକୁ ଯାଉଛି। ଆପଣଙ୍କର ବ୍ୟବସାୟ ବଢ଼ିବ। ନୂଆ ନୂଆ ଚାକିରି ଅବସର ପ୍ରାପ୍ତ ହେବ। ଆପଣଙ୍କୁ ସମସ୍ତଙ୍କ ପାଇଁ ସମୟ ବାହାର କରିବାକୁ ପଡ଼ିବ। ଆପଣଙ୍କର ବହୁତ ଖରାପ ସମୟ ଏବେ ସମାପ୍ତ ହୋଇଯାଇଛି। ଚତୁର୍ଥ ରାଶିଟି ହେଉଛି କର୍କଟ ରାଶି। କର୍କଟ ରାଶିର ଲୋକଙ୍କ ପାଖରେ ଖୁବ୍ ଅବସର ଆସିବ, କିନ୍ତୁ ଆପଣଙ୍କୁ ଭାବିଚିନ୍ତି କାମ କରିବା ଆବଶ୍ୟକ ଅଟେ। ଆପଣଙ୍କ ସମୟ ଭଲ ହେଲେ ମଧ୍ୟ ଗାଡ଼ି ସାବଧାନରେ ଚଳାନ୍ତୁ। ଆଶା କରୁଛି ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।